ଦେଖାଉଥିଲା, ରାସ୍ତାରେ ଧକ୍କା ଖାଇଗଲା। ହାତକଡ଼ି ପକାଇ ରାଘବକୁ ଟାଣି ଟାଣି ନେଲା ପୋଲିସ। ରାଘବ ନାଁରେ ରହିଛି 17ରୁ ଉର୍ଦ୍ଧ୍ୱ କେସ୍। ଖୁବ୍ ଶୀଘ୍ର ଦଲାଲକୁ ତଡ଼ିପାର କରିବ ପୋଲିସ। ହୋଟେଲ ପ୍ରେସିଡେନ୍ସି ନିକଟରେ ଏକ ବିବାଦୀୟ ଜମିକୁ ପୋଜେସନ ନେବାକୁ 1 କୋଟି ଟଙ୍କାର ସୁପାରି ନେଇଥିଲା ଝାରପଡ଼ାର ରାଘବ ଜେନା। ସୁପାରି ମୁତାବକ ମାର୍ଚ୍ଚ 24 ତାରିଖରେ କିଛି ବାଉନ୍ସରଙ୍କୁ ନେଇ ଘର ଓ ଦୋକାନ ଉପରେ ଜେସିବି ଚଳାଇଥିଲା ରାଘବ। ଭଡ଼ାଟିଆ ବାହୁବଳୀଙ୍କୁ ମୁଣ୍ଡ ପିଛା ମିଳିଥିଲା 10,000 ଟଙ୍କା। ଏପରିକି ବସ୍ତି ମହିଳାଙ୍କୁ ବି ଏହି ଧନ୍ଦାରେ ସାମିଲ କରିଥିଲା ରାଘବ। ଏନେଇ ଅଭିଯୋଗ ପରେ ରାଘବକୁ ଧରିବା ପାଇଁ ତିନିଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ପୂର୍ବରୁ 19 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ସ୍ପେଶାଲ ସ୍କ୍ୱାଡ୍ ଓ ନୟାପଲ୍ଲୀ ପୋଲିସ ଟେଲିଫୋନ୍ ଟ୍ରେସ୍ କରି ବାଙ୍କିରେ ଲୁଚିଥିବା ରାଘବ ଓ ତାର ସହଯୋଗୀ ଯାଆଁଳାର ସୌମ୍ୟ ରଣସିଂଙ୍କୁ ଉଠାଇବା ସହ କୋର୍ଟ ଚାଲାଣ କରିଛି।
ଆମେ ଆଗରୁ 19 ଜଣ ଅପରାଧୀଙ୍କୁ ଗିରଫ କରିଥିଲୁ। ସେଥିରେ ଯିଏ ମୁଖିଆ ଥିଲେ ରାଘବ ଜେନା, ସେ ଘଟଣା ପରଠୁ ଫେରାର ହେଇଥିଲେ ଓ ବିଭିନ୍ନ ଜାଗାରେ ସେ ଲୁଚି ବୁଲୁଥିଲେ। ତାଙ୍କୁ ଆମର ତିନିଟା ଟିମ୍ ସାଇମଲ୍ଟେନିୟସଲି ତାଙ୍କୁ ଫଲୋ କରୁଥିଲା ଆଉ ଗତକାଲି ଆମେ ତାଙ୍କୁ ବାଙ୍କୀରୁ ଗିରଫ କରିଛୁ। ତାଙ୍କ ସହିତ ଆଉ ଜଣେ ସହଯୋଗୀ ସୌମ୍ୟରଞ୍ଜନ ରଣସିଂଙ୍କୁ ମଧ୍ୟ ଆମେ ଆଜି ଗିରଫ କରିଛୁ ଓ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ପୋଲିସ ଭୟରେ କିଛି ଦିନ ତଳେ ମାଙ୍କ ଦେହାନ୍ତ ହୋଇଥିଲେ ସୁଦ୍ଧା ଝାରପଡ଼ା ଘରକୁ ଆସିନଥିଲା ରାଘବ। ସାତପଡ଼ା, ପୁରୀ, ବ୍ରହ୍ମଗିରି, ଚିଲିକା ଭଳି ମାସକ ଭିତରେ 10ଟି ଜାଗା ପରିବର୍ତ୍ତନ କରିଥିଲା। ପୂର୍ବରୁ ସମାନ ଷ୍ଟାଇଲରେ ସରକାରୀ ଜାଗାରେ ଥିବା ରାଘବର ଘରକୁ ଜେସିବି ଲଗାଇ ଭାଙ୍ଗିଥିଲା ପ୍ରଶାସନ। ସେପଟେ ପୂର୍ବରୁ ଜମି ପାଇଁ ସୁପାରି ଦେଇଥିବା ରଞ୍ଜିତ ଦାସପୁରିଆଙ୍କର ପାଞ୍ଚଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଆବଶ୍ୟକ ସ୍ଥଳେ ତାକୁ ରିମାଣ୍ଡରେ ଆଣିବା ସହ ତଡ଼ିପାର କରିବା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ଏସିପି।
ରାଘବ ଜେନା ଗୋଟେ ପେସାଦାର ଅପରାଧୀ। ତାଙ୍କ ନାଁରେ ଆଗରୁ ନୟାପଲ୍ଲୀ ଥାନାରେ ଚାରିଟା କେସ୍ ହେବା ପୂର୍ବରୁ ତାଙ୍କ ନାଁରେ ଆମେ 13ଟି କେସ୍ ଆଗରୁ ତାଙ୍କ ନାଁରେ ପଞ୍ଜୀକୃତ ହୋଇଥିବାର ଆମେ ରେକର୍ଡ଼ରେ ପାଇଛୁ। ଆଗରୁ ବିଭିନ୍ନ ପ୍ରକାର କେସ୍ ଅଛି, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି, ମୋଷ୍ଟଲି ବାଡ଼ିଆପିଟା କେସେସ୍ ଅଛି। ଯାହା ବି ଆଇନର ପରିଧି ଭିତରେ ଯାହା ବି ହେବ, ରାଘବ ଜେନା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯଦି ଆପଣଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟିଛି ବା କିଏ ବାହୁ ଦେଖାଇ ଭୟଭୀତ କରୁଛି, ତେବେ ତୁରନ୍ତ ଡିସିପିଙ୍କ ପକ୍ଷରୁ ଜାରି ହୋଇଥିବା ଷ୍ଟ୍ରିଟ୍ କ୍ରାଇମ୍ ନମ୍ବରରେ କଲ୍ କଲେ ପୋଲିସ ଦାଦାଙ୍କୁ ସଠିକ୍ ରୂପେ ଧୁଲାଇ କରିବ ବୋଲି ଚେତାବନୀ ଦେଇଛି ଟିମ୍ ପ୍ରତୀକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।